ଆଜି ଆଲୋକର ପର୍ବ ଦୀପାବଳି। ପ୍ରତିଟି ହିନ୍ଦୁ ପରିବାରରେ ପାଳିତ ହେଉଥିବା ଏକ ପ୍ରମୁଖ ପର୍ବ। ଏନେଇ ଚଳଚଞ୍ଚଳ ପୁରଠୁ ପଲ୍ଲୀ ସବୁଠି ଦେଖାଯାଇଛି ପାର୍ବଣର ମାହୋଲ। ଆଜି ରଙ୍ଗ ବେରଙ୍ଗୀ ଆଲୋକମାଳାରେ ଝଲସିବ ଚତୁର୍ଦିଗ। ପିଠାପଣାରେ ମହକିବ ଗାଁ ଗଣ୍ଡା। ବାଣ ଫୁଟାଇ ଓ ଦୀପ ଜାଳି ଦୀପାବଳି ପାଳିବେ ସମସ୍ତେ। କାର୍ତ୍ତିକ ଅମାବାସ୍ୟାରେ ଦୀପାବଳି ଉତ୍ସବ ପାଳନ କରାଯାଏ। ଏହି ଦିନ ସମସ୍ତେ ଘରେ ଦୀପ ଜାଳିଥାନ୍ତି ଏବଂ ବାଣ ମଧ୍ୟ ଫୁଟାଇଥାନ୍ତି। ଓଡ଼ିଶାରେ ଦୀପାବଳି ଦିନ ବଡ଼ବଡ଼ୁଆଙ୍କ ଉଦ୍ଦେଶ୍ୟରେ ପିଣ୍ଡ ଦିଆଯାଇ କାଉଁରିଆ କାଠି ଜଳାଯାଏ। ବଡ ବଡୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ପୁରୁଷୋତ୍ତମରେ ମହାପ୍ରସାଦ ଖାଇ 22 ପାହାଚେ ଗଡ଼ଗଡ଼ାଉଥାଅ, ଏହିପରି ଉଚ୍ଚାରଣ କରି ବଡ଼ବଡ଼ୁଆଙ୍କୁ ଡାକିଥାନ୍ତି ଓଡ଼ିଆମାନେ। ଓଡ଼ିଶା ସମେତ ଦେଶର ପ୍ରତ୍ୟେକ ହିନ୍ଦୁ ପରିବାର ଘରେ ପିଠାପଣା କରି ଆନନ୍ଦ ଉଲ୍ଲାସର ସହ ଦୀପାବଳି ମନାଇଥାନ୍ତି। ପୁରାଣରେ ଅଛି ଯେ ସତ୍ୟଯୁଗରେ ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରି ସୀତାକୁ ଉଦ୍ଧାର କରି ଅଯୋଧ୍ୟା ଫେରିଥିଲେ ଆଜିର ଦିନରେ। ଅଯୋଧ୍ୟାର ସମସ୍ତ ନରନାରୀ ଶ୍ରୀରାମଙ୍କ ଅସତ୍ୟ ଉପରେ ସତ୍ୟର ବିଜୟକୁ ପାଳନ କରିବାକୁ ଯାଇ ଘରେ ବିଭିନ୍ନ ପ୍ରକାର ଆଲୋକ ଜଳାଇଥିଲେ। ସେହି ଦିନରୁ ହିଁ ଭାରତବର୍ଷରେ ଏହି ଉତ୍ସବ ପାଳନ କରାଯାଉଛି। ଦୀପାବଳିକୁ କୃଷିଭିତ୍ତିକ ବିଧି ଭାବେ ମଧ୍ୟ ବିବେଚନା କରାଯାଏ। ଅମଳ ଋତୁ ସମୟରେ ଶସ୍ୟ କ୍ଷେତ୍ର ଏବଂ ଜନବସତିରେ କୀଟପତଙ୍ଗଙ୍କ ସଂଖ୍ୟା ବୃଦ୍ଧି ପାଇଥାଏ। ତେଣୁ ଦୀପାବଳିରେ ଦୀପ ଏବଂ ଆଲୋକ ଜଳାଇ ପୋକଙ୍କୁ ଆକୃଷ୍ଟ କରି ଦମନ କରାଯାଉଥିବାର ମଧ୍ୟ କୁହାଯାଏ। ସେହିପରି ଦୀପାବଳି ଦିନ ମଧ୍ୟ ଧରାବତରଣ କରିଥାନ୍ତି ମା କାଳୀ। ପଶ୍ଚିମବଙ୍ଗ, ଓଡ଼ିଶା ଓ ବିହାରରେ ଦୀପାବଳି ଦିନ ବିଭିନ୍ନ ପୂଜା ମଣ୍ଡପରେ ମହାକାଳୀଙ୍କର ପୂଜା ହୋଇଥାଏ। ଶ୍ରୀମନ୍ଦିରରେ ମଧ୍ୟ ଦୀପାବଳି ପାଳିତ ହୁଏ। ମହାପ୍ରଭୁ ଜଗନ୍ନାଥ ପିତୃପୁରୁଷ ଦଶରଥ ଓ କୌଶଲ୍ୟାଙ୍କୁ ଦୀପଦାନ କରିଥାନ୍ତି। ଭାରତର ସବୁ ପ୍ରାନ୍ତରରେ ଦୀପ ଜଳାଇ ଏବଂ ବାଣ ଫୁଟାଯାଇ ଦୀପାବଳି ପାଳିଥାନ୍ତି ଲୋକମାନେ। ବିଭିନ୍ନ ସ୍ଥାନରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ ଏହି ଅବସରରେ। ଏହି କ୍ରମରେ ସୋମବାର ସନ୍ଧ୍ୟାରୁ ପ୍ରାଚୀନ ନଗରୀ ଅଯୋଧ୍ୟାରେ ମହା ଆଡ଼ମ୍ବରରେ ଦୀପୋତ୍ସବ ପାଳନ ଆରମ୍ଭ ହୋଇଛି।
Bureau report, Ratnagiri news.